ମିନତି ଅପା।
ଆଜ୍ଞା।
ଆଜ୍ଞା କ'ଣ ପାଇଁ ଡାକୁଛୁ ମୋ ତୁ ଭାଉ। ଆଉ ତୁ ଗୋଟେ ତୋର ବେପାର ପତ୍ର କେମିତି ଚାଲିଛି?
ଭଲ ଚାଲିଛି।
ଛୋଟକାଟିଆ ଦୋକାନଟା ତୋର ଠିକ୍ ଚାଲିଛି ତ?
ଠିକ୍ ଚାଲିଛି।
ତୁ କୋଉଠୁ ସବୁ ମାର୍କେଟ ଜିନିଷ ଆଣୁଛୁ? ଛତ୍ର ବଜାର?
ଛତର ବଜାରରୁ ଆଣୁଛି।
କ'ଣ ଛୋଟ ଛୋଟ ସବୁ ଜିନିଷ ଆଣି ବେପାର କରୁଛୁ ନାଇଁ?
7 ନମ୍ବର। କୁରକୁରି, ବିସ୍କୁଟ, ଚକୋଲେଟ୍ ଆଉ ତେଲ, ସାବୁନ 5 ଟଙ୍କିଆ, 10 ଟଙ୍କିଆ, ସର୍ଫ, ଆଉ ତାପରେ ଯୋଉ ଜେଲି 5 ଟଙ୍କିଆ, 10 ଟଙ୍କିଆ, ଛୁଆଖିଆ ଜିନିଷ ଆଉ।
ଯାହା ହଉ, ଚାଲିଛି ତ?
ହୁଁ, ଚାଲିଛି।
କେତେଟା ଟାଇମ୍ରୁ କରୁଛୁ?
ସକାଳ 4ଟାରେ ଉଠି ଓଳାଓଳି କରୁଛି, ଟିକେ ସେଇଠି ଚାଲୁଛି। ତାପରେ ହଁ।
ୱାର୍କଆଉଟ୍ କରୁଛୁ, ମର୍ଣ୍ଣିଂ ୱାକ୍ ଟିକେ।
ବସି ବସି ଗୋଡ଼ କଣ ହେଇଯାଉଛି ନା, ସେଇଠୁ ଭୋର 4ଟାରେ ଉଠି।
ମିନତି ଅପା, ତୁ ଆମ ଘରେ କେତେ ଦିନ ହେଲା ଆସିଲୁଣୁ କାମ କରିବାକୁ?
ମୁଁ ଏଠି 30 ବର୍ଷ ହେଲା।
30 ବର୍ଷ ହେଲା ସାଙ୍ଗମାନେ, ମିନତି ଅପା ଆମର ଘରର ପୁରା ମେମ୍ବର ଭଳିଆ ଆସିକିରି କାମ କରୁଛି।
30 ବର୍ଷ। 30।
ଆଉ ତା ସହିତ ନାତି ନାତୁଣୀ, ପିଲା ଛୁଆ ସମସ୍ତଙ୍କୁ ଦେଖୁଛି, ଫିର ଗୋଟେ ଦୋକାନ କରି ବସିଛି ଏ ବୟସରେ। ଧନ୍ୟବାଦ ମିନତି ଅପା।
ଯେତିକି ଦିନ।